ନମସ୍କାର, ମୁଁ ଆପଣଙ୍କର ମୁନ୍ନା କୁମାର। ଦେଶରେ ଡିଜିଟାଲ ଦୁନିଆରେ ଏବେ ହାହାକାର। ଆପଣମାନେ ଜାଣିଥିବେ ରାଘବ ଚଢା, ଯିଏକି ସାଂସଦ। ଏବେ ୟୁଥ୍ ପିଲାଠୁ ଆରମ୍ଭ କରି ବୁଢ଼ା ବୁଢ଼ୀ, ବୃଦ୍ଧ ଲୋକଙ୍କ ପର୍ଯ୍ୟନ୍ତ ସବୁଆଡ଼େ ଚର୍ଚ୍ଚା ରାଘବ ଚଢା, ଯିଏକି ଗରିବ ପାଇଁ ଏବେ ଉଠାଉଛନ୍ତି ପ୍ରଶ୍ନ। ଆପଣଙ୍କ ମୋବାଇଲ ରିଚାର୍ଜଠୁ ଆରମ୍ଭ କରି, ସ୍ୱାସ୍ଥ୍ୟଠୁ ଆରମ୍ଭ କରି, ବୀମାଠୁ ଆରମ୍ଭ କରି ସବୁ କିଛି, ଯାହାକି ଗୋଟେ ଗରିବ ଲୋକର ଅଧିକାର। ଗରିବ ପ୍ରଶ୍ନ ଉଠାଇ ପାରୁନି ସତ, କିନ୍ତୁ ଜଣେ ସାଂସଦ ଉଠାଇ ପାରୁନି, ଯିଏକି ତାଙ୍କ ନାଁ ହେଲା ରାଘବ ଚଢା। ତେବେ କେଉଁ କେଉଁ ବିଷୟରେ ପ୍ରଶ୍ନ ଉଠାଇଛନ୍ତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ପ୍ରଥମେ ହେଲା ମୋବାଇଲ ସେବା, ମୋବାଇଲ ରିଚାର୍ଜ ବିଷୟରେ, ଯୋଉଟା ଆପଣମାନେ ଭାବୁଥିବେ ଯେ 5G ନାଁରେ ଏବେ 20% ଲୁଟୁଛନ୍ତି ଟେଲିକମ୍ କମ୍ପାନୀ, ଯୋଉଟାକି ଆପଣଙ୍କୁ 28 ଦିନ ପ୍ଲାନ୍ ଦେଇକି ବର୍ଷ ସାରା 365 କହୁଛନ୍ତି, ଆଉ ଗୋଟିଏ ମାସର ଏକ୍ସଟ୍ରା ମଧ୍ୟ ରିଚାର୍ଜ ନେଉଛନ୍ତି। ସେଇଟା ହେଲା 299 ବା 300। ଏଇଥିରେ ଶହେ ଶହେ କୋଟି ଟଙ୍କା କମାଉଛନ୍ତି। କଥା ହେଲା 5G କଥା। ଗ୍ରାମାଞ୍ଚଳରେ ଯେଉଁମାନେ ଲୋକ ୟୁଜ୍ କରୁଛନ୍ତି କେବଳ କଲ୍ ଯିବା ଆସିବା ପାଇଁ, ତାଙ୍କ ଉପରେ ମଧ୍ୟ ମନମାନି ରିଚାର୍ଜ ପ୍ଲାନ୍ ମଧ୍ୟ ହୋଇଛି। ସବୁଠୁ କଥା ହେଉଛି, ସେ ତ ଇଣ୍ଟରନେଟ୍ ୟୁଜ୍ କରୁନାହାନ୍ତି, ପ୍ୟାକ୍ ପକେଇବେ କାହିଁକି? ଇନକମିଂ କଲ୍ କାହିଁକି ବନ୍ଦ ହେବ? ଏସବୁ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ତା ସହିତ ଏତିକିରେ ମଧ୍ୟ କଥା ସରିନାହିଁ। ସବୁଠୁ ବଡ଼ ସମସ୍ୟା ହେଉଛି ସ୍ୱାସ୍ଥ୍ୟ। ସରକାର କହିଛନ୍ତି ଆୟୁଷ୍ମାନ କାର୍ଡରେ ଲୋକଙ୍କୁ ଚିକିତ୍ସା ମିଳୁଛି। ତାହେଲେ ମେଡିକାଲ ବାହାରେ ଘଣ୍ଟା ଘଣ୍ଟା ଧରି ଲୋକ କାହିଁକି ଲାଇନ୍ ଲଗାଇଛନ୍ତି? ଲୋକ କାହିଁକି ସେବା ପାଉନାହାନ୍ତି? କୋଉଠି ଡାକ୍ତର ନାହାନ୍ତି ତ କୋଉଠି ଡାକ୍ତର ଅଛନ୍ତି କିନ୍ତୁ ଔଷଧ ନାହିଁ। ଲୋକେ ବାଧ୍ୟ ହୋଇକି ପ୍ରାଇଭେଟ ହସ୍ପିଟାଲ ଟ୍ରିଟମେଣ୍ଟ କରୁଛନ୍ତି। ଧାରେ କରଜ, ସୁନା ଗହଣା ପକେଇକି ବନ୍ଧା କରି ଟ୍ରିଟମେଣ୍ଟ କରୁଛନ୍ତି। ଗ୍ରାଉଣ୍ଡ ରିଆଲିଟି ଜଣେ ଗରିବ ଲୋକ ହିଁ ଜାଣିଛି। ଏ ବିଷୟରେ ମଧ୍ୟ ପ୍ରଶ୍ନ ଉଠାଇଛି। ତେବେ କ୍ୟାନ୍ସର ଭଳିଆ ଏତେ ବଡ଼ ରୋଗରେ କାହିଁକି ସରକାର ଜିଏସଟି ନେଉଛନ୍ତି? ସଂସଦରେ ବହୁ ଲୋକ ଏବେ ଜୋରଦାର ପ୍ରଶ୍ନର ଉତ୍ତର ମଧ୍ୟ ଭୟଙ୍କର ଟ୍ୟାକ୍ସ ମଧ୍ୟ ଲଗାଉଛନ୍ତି ସରକାର। ରୋଗୀ ଜୀବନ ମରଣ ସହିତ ଲଢୁଥିବା ବେଳେ ସରକାର ଜିଏସଟି ନେବାରେ ବ୍ୟସ୍ତ। ରକ୍ଷାକାରୀ ଔଷଧ ଗୁଡ଼ିକରେ ଜିଏସଟି ମୁକ୍ତ କରିବା ପାଇଁ ଦାବି କରିଛନ୍ତି ରାଘବ ଚଢା। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଉଟାକି ବୀମା ବା ଇନ୍ସୁରାନ୍ସ, ଆପଣ ମାସକୁ ପ୍ରିମିୟମ ଯାହା ବି ଭରୁଛନ୍ତି, ଯେତେବେଳେ କ୍ଲେମ୍ କରୁଛନ୍ତି, ଠିକ୍ ସେତିକିବେଳେ କମ୍ପାନୀ ମାନେ ହଜାର ପ୍ରକାର ବାହାନା ଦେଖାଉଛନ୍ତି, ହଜାର ପ୍ରକାର ନିୟମ ଆଣୁଛନ୍ତି ଆଉ ରିଜେକ୍ଟ ମଧ୍ୟ କରିଦେଉଛନ୍ତି। ରାଘବ ଚଢା ମଧ୍ୟ କହିଛନ୍ତି, ଏଥିପାଇଁ କି ଯୋଉ ଯୋଜନା ଅଛି, ଲୋକଙ୍କୁ ଯୋଉ ଲାଭ ମିଳିବା ଦରକାର, ତୁରନ୍ତ ସେହି ସମୟରେ ମଧ୍ୟ ମିଳିବା ଦରକାର। ଏହା ଲୋକଙ୍କ ବିଶ୍ୱାସ ସହିତ ଖେଳ ନୁହେଁ କି? ସରକାର ବୀମା କମ୍ପାନୀକୁ କାହିଁକି ଉତ୍ତରଦାୟୀ କରୁନାହାନ୍ତି? ଏହା ସହିତ ଜଡ଼ିତ ଯୁବପିଢ଼ି ଏବଂ ସରକାରୀ କର୍ମଚାରୀଙ୍କ ପାଇଁ କ୍ରମାଗତ ଭାବରେ ଦାବି କରି ଆସୁଛନ୍ତି ରାଘବ ଚଢା। ଯଦି ନେତାମାନଙ୍କୁ ପେନସନ ମିଳୁଛି, ଜଣେ କର୍ମଚାରୀ ଯଦି 30 ବର୍ଷ ଧରି ନିଷ୍ଠାର ସହିତ ସେବା କରୁଛି, ଅବସର ନେବା ପରେ କାହିଁକି ତାକୁ ପେନସନ ମିଳୁନାହିଁ? ପ୍ରତିଟି କଥାରେ ରାଘବ ଚଢା ହିଁ କହିଛନ୍ତି। ଆଉ କେବଳ ପେନସନ ନୁହେଁ, ବରଂ ଶିକ୍ଷା, ବେକାରୀ ସମସ୍ୟା ଉପରେ ମଧ୍ୟ ସରକାରକୁ କଠୋର ଭାବରେ ଘେରିଛନ୍ତି। ସେ ପଚାରିଛନ୍ତି, ଯୁବପିଢ଼ି ଭବିଷ୍ୟତ ପାଇଁ ଏଇଭଳି ଖେଳ କେତେ ଦିନ ଚାଲିଛି? ପରୀକ୍ଷା ଦେବା ପାଇଁ ଛାତ୍ରଛାତ୍ରୀଠାରୁ ଫିସ୍ ନିଆଯାଉଛି, କିନ୍ତୁ ପରୀକ୍ଷା ପୂର୍ବରୁ ପେପର ଲିକ୍ କାହିଁକି ହେଉଛି? ବେକାରୀ ସମସ୍ୟା ବଢ଼ି ଚାଲିଛି, ଯୁବକମାନେ ନିରାଶ ହୋଇ ବସିଛନ୍ତି କାହିଁକି? ଏଇଭଳି ପରିସ୍ଥିତିରେ ଦେଶର ବିକାଶ କେମିତି ହେବ? ସରକାର ଏପଟେ କହୁଛନ୍ତି ଚାରିଆଡ଼େ ମେଡିକାଲ, ଚାରିଆଡ଼େ ନିଯୁକ୍ତି। ନିଯୁକ୍ତି କାହିଁ? ସେଥିପାଇଁ ଆଜିର ପିଲାମାନେ ଚୋରି, ନାରୀ, ମଦରେ ମାତିଛନ୍ତି। ଶେଷରେ ସାଧାରଣ ଲୋକଙ୍କୁ ଲଦି ଦିଆଯାଉଥିବା ମହଙ୍ଗା ମାଡ଼ ଉପରେ ବଡ଼ ପ୍ରଶ୍ନ ଉଠାଇଛନ୍ତି ରାଘବ ଚଢା। ରିଚାର୍ଜ ବ୍ୟତୀତ ଗ୍ୟାସ୍ ସିଲିଣ୍ଡର, ପେଟ୍ରୋଲ, ଡିଜେଲ ଦାମ ମଧ୍ୟ କମୁନାହିଁ। ଏବେ ଯୁଦ୍ଧ ଚାଲିଛି, ବଢ଼ିଗଲା, ତା ପୂର୍ବରୁ କ'ଣ କମିଥିଲା? ଗୋଟିଏ ପ୍ରଶ୍ନ। ଯୋଉଠିକି ବାହାର କଣ୍ଟ୍ରି ମାନଙ୍କରେ 50ରୁ 60 ଟଙ୍କା ପେଟ୍ରୋଲ, ଏଇ ଇଣ୍ଡିଆରେ 100 ଉପରେ ପେଟ୍ରୋଲ କାହିଁକି? ସରକାର ଜିଏସଟି କେତେ ନେଉଛନ୍ତି? ଜିଏସଟି ଆରମ୍ଭ କରି ଟ୍ୟାକ୍ସ ବହୁତ ଲୁଟୁଛନ୍ତି ଓଡ଼ିଶାରେ। ଯଦି ବି ଟ୍ୟାକ୍ସ, ଜିଏସଟି ନେଉଛନ୍ତି, କାହିଁ ଗୋଟେ ଗରିବର ହକ୍ ଦଉନାହାନ୍ତି? କାହିଁ ଗୋଟେ ଗରିବର ଅଧିକାର ମଧ୍ୟ ମିଳୁନାହିଁ? ଏକଥା ମଧ୍ୟ ଦାବି କରି ଆସିଛନ୍ତି ରାଘବ ଚଢା। ଜିଏସଟି ମୁକ୍ତ ହେବା ଦରକାର, ରିଚାର୍ଜ ଦାମ କମିବା ଦରକାର, ସାଧାରଣ ଲୋକଙ୍କୁ ସୁରକ୍ଷା ମିଳିବା ଦରକାର। କ'ଣ ଆପଣଙ୍କୁ ଲାଗୁଛି, ଏଇସବୁ ସମାଧାନ କେବେ ହେବ? ନିଶ୍ଚିତ କମେଣ୍ଟ କରି କହିବେ।